ଆସୋସିଏସନ୍ ତରଫରୁ ସ୍ୱର୍ଗତ ଜୁଗୁଲାଲ ବିଶ୍ୱାଳ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟଟା ନ୍ୟାସନାଲ୍ ଲେଭେଲ୍ ଡେ ନାଇଟ୍ରେ ହେଉଛି। ଆଜି ତାର ପ୍ରଥମ ଦିନ, କାଲି 14 ତାରିଖ ସମାପ୍ତ ହେବା ଏବଂ ଆମର ଭାରତର ଭଲ୍ ଭଲ୍ ଛଅଟା ଟିମ୍ ଇନ ଆସିକିରି ଯୋଗଦାନ କରିଛନ୍। CISF Delhi, Haryana Spykar, Vizag, East Coast Railway, Sports Hostel Bhubaneswar ଆଉ ରାଇଜିଂ ରାଉରକେଲା। ଗତଥର ହାରାହାରି ଫାଇନାଲ୍ ଗେମ୍ରେ 50,000 ଲୋକ ଜମା ହେଇଥିଲେ ଏବଂ ଆମେ ଆଶା କରୁଛୁ ଏଥର ବି ଏ ଅଞ୍ଚଳର ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଖେଳ ଆରମ୍ଭ ହେଇଛେ ଏବଂ କାଲି ନିଶ୍ଚୟ ବହୁତ ଜୋରରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସମାପନ ହେବା। ଆପଣଙ୍କର ପ୍ରେସ୍ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆସୁନ୍, ଏ ଅଞ୍ଚଳର ଯେନ୍ ପୁରୁଣା ଖେଳ ଥିଲା, ଭଲିବଲ ଲାଗି ଏ ଅଞ୍ଚଳ ନାଁ କରିଥିଲା, ତାହାକେ ଫେର୍ ଆଗକେ କେନ୍ତାରେ ବଢ଼ାମା, ତାହାକେ ଆପଣମାନେ ସହଯୋଗ କରୁନ୍। ଏଇ ବାର୍ତ୍ତା ମୁଁ ଆପଣଙ୍କ ମାଧ୍ୟମରେ ଜଣାବାର ଲାଗି ଚାହୁଁଛି।
ନମସ୍କାର, ମୋ ନାଁ ମୈତ୍ରୀ ବିଶ୍ୱାଳ। ଆଜି ଡୁଙ୍ଗୁରିପାଲିରେ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଦେଖିବାର ଲାଗି ଆସିଛେ। ଗତ ବର୍ଷ ଆରମ୍ଭ ହେଇଛେ, ମୁଇଁ ସେ ଗତ ବର୍ଷ ବି ଆସିଥିଲି, ଏଇ ବର୍ଷ ବି ଆସିଛେ। ଆଉ ଭାରତର ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ ଖେଳାଳିମାନେ, ବହୁତ ଦର୍ଶକ ବି ଆସିଛନ୍, ବହୁତ ବଢ଼ିଆ ଆୟୋଜନ ହେଇଛେ। ଆଉ ଡୁଙ୍ଗୁରି ଭଳିଆ ଛୋଟିଆ ଜାଗାରେ ଏତେ ବଢ଼ିଆ ଆୟୋଜନ କରାହେଇଛେ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି ଦେଖିକିରି। ଆଉ ଆଗାମୀ ବର୍ଷମାନଙ୍କରେ ବି ସବୁ ସଫଳତା ହଉ, ଏତିକି ମୁଇଁ କାମନା କରୁଛେ। ସମସ୍ତଙ୍କୁ ଧନ୍ୟବାଦ ଆଉ ଶୁଭେଚ୍ଛା।
ये टीम रांची झारखंड से आई है और यहाँ डुंगरपल्ली में बहुत ही अच्छा वॉलीबॉल ऑल इंडिया टूर्नामेंट का आयोजन किया जा रहा है, जिसमें अच्छी अच्छी टीमें भाग ले रही हैं और बहुत ही अच्छे मैच देखने को मिलेंगे। नेशनल इंटरनेशनल खिलाड़ी यहाँ आए हुए हैं और जो बहुत ही अच्छा यहाँ अरेंजमेंट किया गया है टूर्नामेंट के लिए और बहुत अच्छा सब खिलाड़ी आए हुए हैं और मुझे उम्मीद है कि आप सभी को बहुत अच्छे मैच देखने के लिए मिलेंगे और डुंगरापल्ली में इतने अच्छे लेवल के मैच होंगे, ये बहुत ही अच्छी सौभाग्य की बात है। Thank you.